ଲୁକ୍ ଇଏ। ତ hello friends, welcome to back our channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏକ ନୂତନ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ welcome. ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ମହୁଲ ଟାଇମ୍ ଆସିଗଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଇଏ ହେଉଛି ମହୁଲ ଗଛରେ ହେଇଛି ମହୁଲ, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ବାସ୍ନା ତ ପୁରା ଅଲଗା ପ୍ରକାର ହେଉଛି। ଲଙ୍କା ଶୁଖିକି ଝଡ଼ି ପଡ଼ିଲାଣି, ରାଗ କମିନି। ଦେଖିପାରୁଥିବେ, ଏ ମହୁଲ ଗଛର ଅବସ୍ଥା ବର୍ତ୍ତମାନ ପୁରା ସେଇଭଳିଆ।
ଆକ୍ଚୁଆଲି ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଲଗେଇକି ମୋର 50ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା ୟୁଟ୍ୟୁବରେ। ଚାଲନ୍ତୁ ଦେଖିବା, 50ଟା ଭିଡ଼ିଓ ଯେହେତୁ କମ୍ପ୍ଲିଟ୍ ହେଇଯାଇଛି, ଆଜି କ'ଣ ଖାଇବା ହେଇଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଲଞ୍ଚ ଟାଇମ୍।
ଇଏ ହେଉଛି ଭାତ, ଇଏ ହେଉଛି ଆଳୁ କଷା ଆଉ କଲରା ଇଏ କଟା ହେଇକି ଭଜା, ଇଏ ହେଉଛି ଡାଲି। ଡାଲି ଗୋଳେଇ ଦେବା ଭାତରେ, ଗୋଳେଇ ସାରିଲା ପରେ ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଉଛି 5ଟା, 5ଟା ଟାଇମ୍। ବର୍ତ୍ତମାନ ମୁଁ ବାଡ଼ିକି ଆସିଛି। ଚାଲନ୍ତୁ କିଛି ଦୃଶ୍ୟ ଦେଖିବା ଆଉ ଏନ୍ଜୟ କରିବା। କମଳା ଗଛ ଗୁଡ଼ା ଦେଖିବେ, କମଳା ଗଛ ବହୁତ ଅଛି। ଏଠି ଗୋଟେ କମଳା ଗଛ ଆଉ ଏଠି ଗୋଟେ, ଏଇଟା ବଡ଼ଟେ। ଏଇଟା ଆରଥର ହେଇଥିଲା, ଏଥର ହେଇନି। ଆରଥର ବହୁତ କମଳା ହେଇଥିଲା, ଏଥର ହେଇନି। ଆଉ ଏଠି ଗୋଟେ, 1, 2, 3, 4, 4, 1, 5, 5। ବାବା, କେତେ ହେଇଛି! 5, 6, 6, ଏଠି ଗୋଟେ 7, 7, ଏଠି ଗୋଟେ 8, 8, 8, 9, 9ଟା କମଳା ଗଛ ଟୋଟାଲ୍ ହେଇଛି। 9ଟା ଆଉ ଅଛି କି ନା? 9ଟା ଟୋଟାଲି ପୁରା ଆମ ବାଡ଼ିରେ 9ଟା କମଳା ଗଛ ଅଛି। ଆମ୍ବ ଗଛ 3ଟାରୁ 4ଟା ଅଛି। ଆମ୍ବ ଗଛ ବେଶୀ ନାହିଁ ବାଡ଼ିରେ, ମାନେ ଘର ପାଖରେ ଅଛି ଆମ୍ବ ଗଛ ବେଶୀ। 9ଟା କମଳା ଗଛ ଅଛି ମାନେ ବାଡ଼ିରେ, ଦେଖିପାରୁଥିବେ। ଆଉ ତ ବାଡ଼ିକି ଆସିଥିଲି 4ଟା ବେଳେ ବୁଲିବାକୁ। ମୁଁ ଯାଇଛି ବାଡ଼ିକି, ଗୋଟେ ବ୍ଲଗ୍ କରିଦେବା, କେତେ କ'ଣ ସବୁ ଅଛି ମୋ ଅଡ଼ିଏନ୍ସକୁ ଟିକେ ଦେଖାଇଦେବା, ଅଡ଼ିଏନ୍ସ ଟିକେ ଦେଖିବେ। ତ ବର୍ତ୍ତମାନ ମାନେ 4:30ରୁ 5ଟା ଟାଇମ୍ ହେଲାଣି। ମୁହଁ ଉପରେ ଦେଖିପାରୁଥିବେ, ହାଲକା ହାଲକା ଖରା ପଡ଼ୁଛି, କେମିତି ଲାଗୁଛି ଭ୍ୟୁ ଦେଖିପାରୁଥିବେ 4:30ର, ମାନେ ପୁରା ଭିଲେଜ୍ ଲାଇଫ୍ ଭ୍ୟୁ ଯେଉଁ କୁହନ୍ତି, ସେଇ ଭ୍ୟୁ କେତେ ସୁନ୍ଦର ଲାଗୁଛି। ମାନେ ଖରା ଯାଉଛି ସେଇ ଟାଇମ୍ରେ ଯେଉଁ ଲୁକ୍ଟା କେତେ ସୁନ୍ଦର ଲାଗୁଛି ଟିକେ ଦେଖିପାରୁଥିବେ। ମାନେ ପୁରା ଖାଣ୍ଟି ଭିଲେଜ୍ ଲାଇଫ୍ ଲୁକ୍ ଇଏ। ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ବାଡ଼ ସବୁ ଭାଙ୍ଗିଗଲାଣି। ଭାଙ୍ଗିଗଲାଣି ଯେହେତୁ ମୁଁ ଏଠି ତାଟ ବାଗେଇଛି, ଗୋଟିଏ ତାଟ ବାଗେଇଛି, ଦେଖିପାରୁଥିବେ। ନିଜେ ମୁଁ ବାଗେଇଛି, ଗୋଟିଏ ତାଟ ବାଗେଇଛି। ସୋ ଆଉ ବାଗେଇନି। ନେକ୍ସଟ ଏଇଠି କଣ୍ଟା ଅଛି, କଣ୍ଟା କାଟିକି ବାଗେଇଦେବ। ଇଏ ଭାଇ ଭାରି ପରିଶ୍ରମ ଜିନିଷ ଇଏ। ମାନେ ଆକ୍ଚୁଆଲି ଯେଉଁମାନେ ୟାକୁ ସବୁ କରିଛନ୍ତି ସେ ଜାଣିଛନ୍ତି କେତେ ପରିଶ୍ରମ। ମାନେ ପରିଶ୍ରମ ମାନେ ଯେଉଁ ହାର୍ଡ଼ ପରିଶ୍ରମ କୁହନ୍ତିନି, ଇଏ ହେଉଛି ସେଇଆ। କଣ୍ଟା କାଟିବ, ଇଏ କରିବ, ପୁରା ହାର୍ଡ଼ ପରିଶ୍ରମ ଇଏ। ତ ବର୍ତ୍ତମାନ ଗୋଟେ କାଟିଛି, ମାନେ ଏଇଟା ମିନିମମ୍ କେତେଟା କାଟିନେ ହେବ? ଏପଟର 5, 10, 10 3 13, 13 4 ଲାଗିଯିବ ଏଠି। 17 18ଟା ଖଣ୍ଡ ଟୋଟାଲି ତାଟ କାଟିଦେଲେ, ବାଗେଇଦେଲେ ଟୋଟାଲି ବାଡ଼ିଟା ହେଇଯିବ। ମାନେ କ'ଣ କରେ, ପୁରା ଫିଲ୍ଅପ୍ ହେଇଯିବ, ଆଉ କିଛି ଅସୁବିଧା ହେବନି। 18ଟା ଖଣ୍ଡେ ତାଟ ବାଗେଇଥା ହେବ। 18ଟା ତାଟ ବାଗେଇଦେଲେ ମେନ୍ ହେଉଛି 2 ଦିନ ଖାଲି କଣ୍ଟା କଟା। 18ଟା ତାଟ ହେଲାଣି କମ୍ ନା? 2 ଦିନ କଣ୍ଟା କଟା, ବହୁତ କାମ ଅଛି। ଦେଖିବା କ'ଣ ହେଉଛି ଆଗକୁ। ଛୋଟିଆ ପଣସ ଗଛଟେ ହେଇଛି, ଛୋଟିଆ ପଣସ ଗଛଟେ ହେଇଛି। ସିଏ ଖରାରୁ ବୋଧେ ପାଣି ପାଉନି କ'ଣ, ସିଏ ଆଉ ବଢ଼ୁନି। ସେ ଟିକିଲିଟେ ହେଇଛି। ଏଇଠି ଅଛି ଆମର କ'ଣ କ'ଣ ଏଇଟା ଇଏ, ନେଇକି ତାକୁ ଟିକେ ନେଇ ଆସିବା, ପାଣି ଆଣିକି ଟିକେ ଦେଇଦେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, କଇଁଆ ଗଛଟି ଶୋଇଯାଇଛି, ପୁରା ଶୋଇଯାଇଛି। ମାନେ ଧୀରେ ଧୀରେ ଶୋଇ ଶୋଇକି ଯାଉଛି ମୂଳଠୁ ଗୋଡ଼ ପର୍ଯ୍ୟନ୍ତ। ମାନେ ଏଇଠି ଦୁଇ ଚାରିଟା ଗଛ ଅଛି, ମାନେ ଇଏ ଦେଇଛି, ନହେଲେ ଏତେବେଳକୁ ପଡ଼ି ସାରନ୍ତାଣି ତଳେ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକିଏ ବି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।